ପରଟା ପ୍ରେମୀଙ୍କ ପାଇଁ ଆସିଲା ଏକ ଚିନ୍ତାଜନକ ଖବର। ଯଦି ଆପଣମାନେ ପରଟା ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏବେ ପରଟା ଉପରେ ଲାଗିବାକୁ ଯାଉଛି ଜିଏସ୍ଟି। ଅର୍ଥାତ୍ ଆପଣମାନଙ୍କୁ ଏବେ 18% ଦ୍ରବ୍ୟ ଓ ସେବା କର ଦେବାକୁ ପଡ଼ିବ ପରଟା ଖାଇଲେ। ତେବେ ଏଠାରେ ସମସ୍ତେ ଜାଣିଛନ୍ତି, ରୁଟି ଆଉ ପରଟା ଦୁଇଟି ସମ୍ପୂର୍ଣ୍ଣ ଅଲଗା ଜିନିଷ। ଆଉ ଏହି ଦୁଇ ଅଲଗା ଖାଦ୍ୟ ସାମଗ୍ରୀ ଉପରେ ସମାନ ଭାବରେ କେବେ ବି ଜିଏସ୍ଟି ଲାଗିପାରିବ ନାହିଁ। ଏଭଳି କିଛି କଥା ଆମେ କହୁନାହୁଁ, Gujarat Appellate Authority for Advance Ruling ପକ୍ଷରୁ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ସାଧାରଣରେ ଯଦି ଆମେ କହିବା, ପରଟା ଖାଇବା ଅପେକ୍ଷା ରୁଟି ଖାଉଥିବା ଲୋକଙ୍କୁ ଦୁଇ ଗୁଣ ଲାଭ ମିଳିଥାଏ, କାହିଁକି ନା ରୁଟି ସ୍ୱାସ୍ଥ୍ୟ ପାଇଁ ହିତକର ହେବା ସହିତ ପେଟ ମଧ୍ୟ ଭରିଯାଇଥାଏ। ଆଉ ଏହା ସହିତ Gujarat Appellate Authority for Advance Ruling ପକ୍ଷରୁ କୁହାଯାଇଛି ଯେ ପରଟା ଓ ରୁଟି ଦୁଇଟି ଅଲଗା ଜିନିଷ, ଆଉ ସେଥିଲାଗି ପରଟା ଉପରେ ଖୁବ୍ ବଡ଼ ଆକାରରେ ଜିଏସ୍ଟି ଆଦାୟ ହେବ ବୋଲି କୁହାଯାଉଛି। ତେବେ ଏଭଳି କିଛି ନିର୍ଦ୍ଦେଶ ପରେ ବର୍ତ୍ତମାନ ପରଟା ଉପରୁ 18% ଜିଏସ୍ଟି ଆଦାୟ ନେଇ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅର୍ଥାତ୍ ଏଣିକି ହୋଟେଲରେ ପରଟା ଖାଇବା ମହଙ୍ଗା ହୋଇଯିବ। ଆପଣଙ୍କୁ ଏଥିପାଇଁ ମୋଟା ଅଙ୍କର ଜିଏସ୍ଟି ମଧ୍ୟ ଭରିବାକୁ ପଡ଼ିବ। ଗୁଜୁରାଟ ଏଆର୍ର ଦୁଇ ଜଣ ସଦସ୍ୟଙ୍କୁ ନେଇ ଗଠିତ ହୋଇଥିବା ଏହି ବେଞ୍ଚ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ସାଧା ରୁଟି ଓ ପରଟା ଦୁଇଟି ଯାକ ଅଲଗା ଜିନିଷ, ତେଣୁ ଏହି ଦୁଇ ସାମଗ୍ରୀକୁ ଗୋଟିଏ କାଟାଗୋରୀରେ ରଖାଯାଇପାରିବ ନାହିଁ। ଆଉ ଏଥିପାଇଁ ହୋଟେଲମାନଙ୍କରେ ଏବେ ରୁଟି ଉପରେ 5% ଜିଏସ୍ଟି ଲାଗୁଥିବା ବେଳେ ପରଟା ଉପରେ ଏହା ଲାଗୁ ହେବ ନାହିଁ, କାହିଁକି ନା ପରଟାକୁ 18% ଜିଏସ୍ଟି କାଟାଗୋରୀରେ ରଖାଯିବ। ଏହା ସହିତ ପରଟାର ଦର ଉପରେ ଜିଏସ୍ଟି ଆଦାୟ କରିବାକୁ ଅଥରିଟି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଅହମ୍ମଦାବାଦର ଭାଡ଼ିଲାଲ ଶିଳ୍ପାନୁଷ୍ଠାନ ପକ୍ଷରୁ ପରଟା ଉପରେ ଜିଏସ୍ଟିକୁ ନେଇ ଏକ ଅପିଲ କରାଯାଇଥିଲା। ଆଉ ପରଟା ଓ ରୁଟି ମଧ୍ୟରେ ଅଧିକ ସାମଞ୍ଜସ୍ୟ ନଥିବା ନେଇ କମ୍ପାନୀ ଦଲିଲ ମଧ୍ୟ ରଖିଥିଲା। କିନ୍ତୁ ଏଠାରେ ରୁଟି ଏବଂ ପରଟା ତିଆରିର ପ୍ରକ୍ରିୟା ଏବଂ ଉପଯୋଗ ଏକାପରି ହୋଇଥାଏ, ତେଣୁକରି ପରଟା ଉପରୁ ରୁଟି ପରି 5% ଜିଏସ୍ଟି ଲାଗୁ ହେଉ ବୋଲି ଏହି କମ୍ପାନୀ ପକ୍ଷରୁ ଦାବି କରାଯାଇଥିଲା। Bureau report, Odisha Bhaskar.